Hi, this is Sagar Nayak from Kaliapani, Jajpur, Odisha. ମୁଁ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ମାନେ ଜିନିଷ ନେଇକି ଆସିଛି କମ୍ୟୁନିଟି ରେଡ଼ିଓରେ। ସୋ ନୂଆ ଜିନିଷ ଏଇଆ କି ମାନେ ଜଣେ କଳାକାରଙ୍କ ବାବଦରେ ଆଜି ମୁଁ ଆପଣଙ୍କୁ କହିବି ବା ଦେଖେଇବି। ସେ କଳାକାରମାନଙ୍କୁ ମାନେ ସେ କଳାକାରଙ୍କୁ କି ବହୁତ କମ୍ ଲୋକ ଚିହ୍ନିଛନ୍ତି ଆଉ ସେମାନେ ମାନେ ବହୁତ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ସେ କଳାକାରମାନଙ୍କୁ ମାନେ ପ୍ରୋତ୍ସାହନ ଦେବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ସୋ ତାଙ୍କ ନାଁ ହେଉଛି ଉମାକାନ୍ତ ବିନ୍ଧାଣୀ, ଯିଏକି ମାନେ ବହୁତ ପରେ ବି ମାନେ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ବହୁତ କମ୍ ମାନେ ଲୋକ ତାଙ୍କୁ ଚିହ୍ନିଛନ୍ତି। ତ ସେମାନେ ବହୁତ କିଛି ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟକୁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଖାସ୍ ମୁଁ ଆପଣଙ୍କ ସାମ୍ନାକୁ ଏଇ ଭିଡ଼ିଓ ନେଇକି ଆସିଛି। ସୋ ଚାଲନ୍ତୁ ଯିବା। ଆଉ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ।
ଦୁଃଖ ହାରି ଗିରିଧାରୀ ମୁରାରୀ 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 ହେ ଦୁଃଖ ହାରି।
ଆମେ ଯାହାଙ୍କୁ ଦେଖାଉଛୁ, ସେମାନେ ହେଲେ ଉମାକାନ୍ତ ବିନ୍ଧାଣୀ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ବି ସେମାନଙ୍କ ପାଖରେ ଲୁଚି ରହିଛି ଅନେକ କଳା ଓ ସଂସ୍କୃତି। ସେ ଆଉ କେହି ନୁହନ୍ତି, ସେ ଆମ ପ୍ରିୟର ଉମାକାନ୍ତ ବିନ୍ଧାଣୀ ନାମକ ଜଣେ କଳାକାର। ଆସନ୍ତୁ ଦେଖିବା ତାଙ୍କର କିଛି ଝଲକ। ତାଙ୍କର ପେସା ହେଲା ଆପଣମାନେ ଯାହା ଆମ ସ୍କ୍ରିନରେ ଦେଖୁଛନ୍ତି। ଏତେ ପରେ ବି ସେ ତାଙ୍କ କଳାକୁ କି ତାଙ୍କ କଳା ସଂସ୍କୃତିକୁ ଭୁଲି ଯାଇ ନାହାନ୍ତି। ଏତେ ଅଭାବ ଅସୁବିଧା ପରେ ବି ସେ ସଂଘର୍ଷର ସହିତ ଚାଲିଛନ୍ତି ତାଙ୍କ ଜୀବନରେ କି ପଛକୁ କେବେ ଦେଖିନାହାନ୍ତି। ଆମେ ଆଶା କରୁଛୁ ଆପଣମାନେ ବହୁ ମାତ୍ରାରେ ତାଙ୍କୁ ସପୋର୍ଟ କରିବେ। ଆପଣ ମାନେ ଏଇ ବଜାବୁଜି କେବେଠାରୁ ମାନେ ଆରମ୍ଭ କଲେ, ସେଇ ବିଷୟରେ ଟିକେ।
ବଜାବଜି କହିଲେ, ଯେତେବେଳେ ମୁଁ ଛୋଟ ଥିଲି, ପ୍ରାୟତଃ 4 ବର୍ଷ 5 ବର୍ଷର ଥିଲି, ସେତେବେଳେ ଗୋଟେ ସଙ୍ଗୀତ ପ୍ରତି ଗୋଟେ ଗଜବ ପ୍ରକାର ନିଶା ମୋର ଲାଗିଲା। ଯେବେ ବି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଦେଖେ କିମ୍ବା ଗୀତ ମୁଁ ଶୁଣେ, ମୋତେ ପାଗଳ ଭଳିଆ ଲାଗେ, ମୁଁ ଏମିତି କରନ୍ତି କି ବଜାନ୍ତି କି। କିନ୍ତୁ ଦୁଃଖର କଥା ଯେ ଆମ ପରିବାର ସବୁବେଳେ ଅଭାବ ଭିତରେ ରହିଲା ଆଉ ସଙ୍ଗୀତ ଶିକ୍ଷା ବି ବାହାରେ ମୁଁ କେଉଁଠି କରିପାରିଲିନି କି କୌଣସି ଇନଷ୍ଟ୍ରୁମେଣ୍ଟ ଗୋଟେ କିଣିପାରିଲିନି। ଆଉ ମୋ ବୋଉଙ୍କ ପାଖରୁ ମୁଁ ଯାହା ସଙ୍ଗୀତ, ସେ ଚୁଲି ଜାଳି ଜାଳିକା ଯେତିକି ସଙ୍ଗୀତ ମୋତେ ଶିଖେଇଥିଲା, ମୁଁ ସେତିକି ଶିଖିଥିଲି। ଆଉ ପଛରେ ଯେତେବେଳେ ମୋତେ ଲୋକ କ୍ୟାସେଟ୍ରେ ଡାକିଲେ ଗାଇବାକୁ, କିଛି ଗୀତ ମୁଁ ଗାଇଛି ଯାହା, ତାପରେ ଯାଇକି ବାହାରେ ମୁଁ କିଛି ଶିଖିଲି। କିନ୍ତୁ ଏଇ ଇନଷ୍ଟ୍ରୁମେଣ୍ଟ ତକ ବହୁତ କମ୍ ଦିନ ଭିତରେ ମୋ ପାଖରେ ପହଞ୍ଚିଛି। ଆଉ ଏସବୁ ମୋତେ ପ୍ରାୟତଃ 15-16ଟା ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଅଛି, ସବୁ ବ୍ରାଣ୍ଡେଡ଼ ଜିନିଷ, ଇମ୍ପୋର୍ଟେଡ଼ ଜିନିଷ। ସେଗୁଡ଼ା ସବୁ ମୋତେ ଗିଫ୍ଟରେ ମାନେ ଗିଫ୍ଟ ମିଳିଥିଲା।
ଗିଫ୍ଟ ମିଳିଥିଲା ଆଉ।
ଆଉ ନିଜେ କେବଳ ମୁଁ ଗୋଟେ ହାରମୋନିୟମ କିଣିଥିଲି। କେବଳ ଗୋଟେ ନିଶା ଥିଲା ଛୋଟବେଳୁ ଯେ ମୁଁ କିଛି ବଜେଇବି। ସେ ଯେଉଁ ନିଶାଟା କେବଳ କାମ କଲା। ଯେତେବେଳେ ମୋତେ ଏଇ ଜିନିଷ ଗୁଡ଼ା ମିଳିଲା, ମୁଁ ଡାଇରେକ୍ଟ ସବୁ ଧରିଲି, ବଜେଇଗଲି।
ଗୁରୁ କିଏ? ମାନେ ସେମିତି ଜଣେ ଥିବେ ନା, କିଏ ଗୁରୁ?
ଗୁରୁ କହିଲେ ମୋ ନିଜ ବୋଉ, ମୋ ଜନ୍ମ କରିବା ମା, ସିଏ ହିଁ ମୋର ଗୁରୁ। ଆଉ ମୋତେ ତ ସେମିତି ସୁଯୋଗ ମିଳୁନଥିଲା ପ୍ରଥମେ। ତାରି ପାଖରୁ ମାମୁଁ ଘରେ ଗୋଟେ ଭଲ କଳା ଅଛି, ସମସ୍ତେ କଳାକାର ଲୋକ, ଗାଇ ବଜେଇ ଶିଖିଛନ୍ତି। ସେଇ କଳାଟା ମୋ ବୋଉ ପାଖରେ ଥିଲା, ସେଇଆକୁ ମୋତେ ସେ ଶିଖେଇଲା। ଆଉ ସେଇ କଳାଟା ଧୀରେ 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 ବିକଶିତ ହେଇକି ମୁଁ ବର୍ତ୍ତମାନ 20ଟା ଇନଷ୍ଟ୍ରୁମେଣ୍ଟ ମୁଁ ପୁରା ବଜେଇ ପାରିବି ଆଉ ଗାଉଛି, ବଜଉଛି ଏମିତି। ମୋ ଗୁରୁ କହିଲେ ମୋ ବୋଉ।
ଆପଣଙ୍କର ମେନ୍ ଜିନିଷ ଇଏ କି ମାନେ ଆପଣଙ୍କର କିଏ ଏମିତି କଳାକାର ବନ୍ଧୁ ଥିଲେ ଯିଏ ଆପଣଙ୍କୁ ଛାଡ଼ିକି ପଳେଇଛନ୍ତି କି ଏମିତି କିଛି ଅଛି ଆପଣଙ୍କ ପାଖରେ ଖବର?
ହଁ, ନିଶ୍ଚିତ ଭାବରେ ତ କଳାକାର ବନ୍ଧୁ ଅଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଏଇ 20 ମସିହା ଭିତରେ ବହୁତ ଜଣ ସାଙ୍ଗ ମୋର ଆରପାରିରେ ଅଛନ୍ତି। ମ୍ୟୁଜିକ୍ ଲାଇନ୍ରେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି। ଯେତେବେଳେ ମୁଁ ପ୍ରଥମେ ନବମ ଶ୍ରେଣୀ ପଢ଼ୁଥିଲି, ମୋତେ ଜୋର ଜବରଦସ୍ତ କରିକି ନିଆଯାଇଥିଲା କ୍ୟାସେଟ୍। ତା ପରଠାରୁ କଟକ ଭୁବନେଶ୍ୱରରେ ବହୁତ ଲୋକ ମୋତେ ଭଲ ପାଇଛନ୍ତି। ଆଉ ସେମାନଙ୍କ ଭିତରୁ ବହୁତ ସାଙ୍ଗ ବର୍ତ୍ତମାନ ନାହାନ୍ତି, ସେମାନେ ଆରପାରିରେ ଅଛନ୍ତି। ଆଉ କିନ୍ତୁ ଗାଁରେ କେତେଜଣ ସାଙ୍ଗ ଅଛନ୍ତି ମୋତେ, ସେମାନେ ଆଜି ଯାଏ ବି ହେଲ୍ପ କରିଚାଲିଛନ୍ତି।
ଆଚ୍ଛା, ଆଉ ଯେଉଁ ଆପଣ ଏସବୁ ବଜାଉଛନ୍ତି, ମାନେ କେତେଟା ଆଜି ପର୍ଯ୍ୟନ୍ତ କେତେଟା ମାନେ କ୍ୟାସେଟ୍ ଏମିତି କଲେଣି, ଗୀତ ଆପଣ ସୁଟ୍ କଲେଣି ବାହାରେ ଯାଇକି?
ହଁ, ଗୀତ ତ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି ନବମ ଶ୍ରେଣୀ, ସେତିକା ବେଳୁ ମୋତେ ଗୋଟେ ସୁଯୋଗ ମିଳିଥିଲା। ପ୍ରାୟତଃ 20-25ଟା କ୍ୟାସେଟ୍ରେ ମୁଁ ଗାଇଲିଣି, କିନ୍ତୁ ଏମିତି ତା ଭିତରୁ ଭଲ କମ୍ପାନୀର ଗୀତ କେତେଟା ବାହାରିଛି। ଛୋଟ ଛୋଟ କମ୍ପାନୀ ବି ଅଛନ୍ତି ଯେଉଁମାନେ ପବ୍ଲିଶ କରିପାରିନାହାନ୍ତି, ଆଉ ସେଇଥିପାଇଁ ୟାର ଭିତରେ ତ ଅଛି।
କୋଉ ଗୀତ ମାନେ ଶୁଣିବା ପାଇଁ ବେଶୀ ପସନ୍ଦ କରୁଥିଲେ ମାନେ ଛୋଟବେଳୁ?
ଛୋଟବେଳୁ ବେଶୀ ସେ ପୁରୁଣା ଗୀତ ବୋଉ ମୋତେ ଶୁଣାଏ। ତା ପାଖରୁ ଯେଉଁ ଗୀତ ମୁଁ ଶୁଣିଛି ସେ ଗୀତ ଗୁଡ଼ା ମୋତେ ବେଶୀ ପ୍ରଭାବିତ ସେଇ ଗୀତ ବି କରିଛି। ଆଉ ଛୁଆବେଳୁ ବେଶୀ ଗୁଣୁଗୁଣୁ ହୁଏ ମୁଁ ଗୋଟେ ଗୀତ, କଳା ମୁଖ ଦେଲ କିଆଁ ଏତେ ଦୁଃଖ, ଆଉ ଓଡ଼ିଶୀ ଗୀତ ପଚାର ସହିବ ତାଙ୍କ ଆନକୁ।
ଆଚ୍ଛା, ସେଇ ଯେଉଁ କଳା ମୁଖ ଯେଉଁଟା କହୁଛନ୍ତି, ସେ ଗୀତଟାକୁ ଟିକେ ମାନେ ଗାଇକି ଶୁଣେଇବେ ଆମ ଭିଉଅର୍ସ ମାନଙ୍କୁ?
କଳା ମୁଖ ଦେଲ କିଆ ଏତେ ଦୁଃଖ, କଳା ମୁଖ ଦେଲ କିଆ ଏତେ ଦୁଃଖ। ଏ ଗୀତ ଇଏ ଗୀତ ବେଶୀ ପ୍ରଭାବିତ କରିଛି।
ଆଜ୍ଞା,
ଆହୁରି ଗୋଟେ ଓଡ଼ିଶୀ ଗୀତ ମୋ ବୋଉ ମୋତେ ଶିଖାଏ, ବହୁତ ଭଲ ଲାଗେ ମୋତେ, ସେ ଗୀତ ଟିକେ ଶୁଣାଉଛି।
ସେ ଗୀତଟା ଗାଆନ୍ତୁ।
ଏପରିରେ ଯଦି ଥିଲା ତାଙ୍କ ମନେ, କିମ୍ପା କହୁ ଥିଲେ ମୁରଲି କି ଛୁଇଁ ପଚାର ସହି ଗୋ ତାଙ୍କ ଆନକୁ, ମୋରାଣ ଦେଇ ପଚାର ପଚାର।
ଏ ଗୀତ ମାନେ ଆଜିକାଲି ଆଉ ଶୁଣିବା ପାଇଁ ବି ମିଳୁନି।
ନା।
ଆପଣ କେମିତି ମନେ ରଖିଛନ୍ତି ସେଇଟା ବହୁତ ବଡ଼ ମାନେ।
ନାଇଁ, ଗୋଟେ ଜିନିଷ ହେଉଛି, ଆମେ ଆମ ପରମ୍ପରାକୁ ଭୁଲିଗଲେ ସବୁ ଭୁଲ ଭାଲ ହେଇଯିବ।
ସତ କଥା।
ସେଇ ଜିନିଷ ଦେଖ, ସବୁଠୁ ବଡ଼ କଥା ଗୋଟେ ଜିନିଷ, ମୁଁ ଏ ମିଡ଼ିଆ ମୋତେ ତ ଗୋଟେ ଆଜି ମିଳିଛି, ବହୁତ ଦିନ ପରେ ଗୋଟେ ମିଡ଼ିଆ ମିଳିଛି କିଛି କହିବା ପାଇଁ।
Thank you. ଆମ ଆପଣଙ୍କୁ ମାନେ ଆସିକି ଭେଟିଲୁ, ସେଇଟା ବହୁତ ବଡ଼ ମାନେ ଆମ ପାଇଁ।
କାରଣ ତାମାନେ ମୋ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ମୁଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ବଜାଉଛି, ଏ ଜିନିଷ ଦେଖନ୍ତୁ, ପୁରା ଆକଷ୍ଟିକ ଜିନିଷ, ପ୍ରାକୃତିକ ଜିନିଷ ବଜାଉଥିଲି, ୟୁକେଲେଲେ ଗିଟାର, ସେ ପ୍ରାକୃତିକ। ଏବଂ ଯେତିକି ବି ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଅଛି, ମୋ ପ୍ରଶଂସକମାନେ ଯେଉଁମାନେ ମୋତେ ସବୁ ଦେଇଛନ୍ତି, ସେମାନେ ଜାଣିଛନ୍ତି ମୁଁ ପ୍ରକୃତିଗତ ଜିନିଷକୁ ଭଲ ପାଏ। ଯେମିତି ଗୋଟେ ବାଉଁଶରେ ତିଆରି ବଂଶୀ ଯେମିତି ସୁରରେ ବାଜିବ, 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇକି ଗୋଟେ କିବୋର୍ଡ଼ ଆଣିଲେ ବି ତା ଦେହରେ ସେମିତି ହେଇପାରିବ ନାହିଁ। ଆଚ୍ଛା, ମୁଁ ସେଇ ପୁରୁଣା ଜିନିଷକୁ ଆଦରିଛି କ'ଣ ପାଇଁ? ମେଣ୍ଡୋଲିନ୍ ଗିଟାର ଯେମିତି ମେଣ୍ଡୋଲିନ୍ ବାଜିବା କଥା, ଏ ପୁରା ସେମିତି ବାଜିବ। ଯେମିତି ଗୋଟେ କେନ୍ଦେରା, ଯେମିତି ଆମର ପ୍ରାଚୀନ ଲୋକ ସଙ୍ଗୀତରେ ବ୍ୟବହାର ହୁଏ କେନ୍ଦେରା, ସିଏ ଯେମିତି ସୁରରେ ବାଜିପାରିବ, ଗୋଟେ ଅର୍ଗାନ ଦେହରେ ଯଦି ଆପଣ କେନ୍ଦେରା ବାହାର କରିବେ ବାଜିବ ନା। ସେଇଥିପାଇଁ ଯେତିକି ପ୍ରକୃତିଗତ ଜିନିଷ ମୁଁ ରଖିଛି, ଏ ଭାଇଲିନ୍ ରଖିଛି, ମେଣ୍ଡୋଲିନ୍ ରଖିଛି, ଗିଟାର ରଖିଛି, ସବୁ ଆକଷ୍ଟିକ୍ ଅଛି। ଆଉ ଏବଂ ମୁଁ ମଧ୍ୟ ନିଜେ ଯେଉଁ ଜିନିଷ ସବୁ ତିଆରିଛି, ସେ ଆକଷ୍ଟିକ୍ ଜିନିଷ ତାକୁ ମୁଁ ବଜାଏ। ଆଉ ମୁଁ ପ୍ରକୃତି ସୁରକୁ ଭଲ ପାଏ, ସେଇଥିପାଇଁ ପ୍ରାଚୀନ ଜିନିଷ ଉପରେ ବେଶୀ ମୁଁ ଟିକେ ମନ ଦିଏ। ଆଉ ଯେମିତି ବାପା ମା ପୁରୁଣା ହେଇଗଲା ପରେ କ'ଣ ତାଙ୍କୁ ଆମେ ବାପା ମା ଚେଞ୍ଜ କରିପାରିବା? ସେମିତି ଇଏ ମ୍ୟୁଜିକ୍ ଜିନିଷ, ଇଏ ପ୍ରକୃତିଗତ ଜିନିଷ। ମୁଁ ସେଇ ପ୍ରକୃତିଗତ ଜିନିଷକୁ ଭଲ ପାଏ। ଆମର ପ୍ରାଚୀନ ଜିନିଷ ଓଡ଼ିଶୀ, ଛନ୍ଦ, ଚମ୍ପୁ, ପୁରୁଣା କାଳିଆ ଆମର ଓଡ଼ିଶାର କଳା ସଂସ୍କୃତି, ଆମ ଗାଁର କଳା ସଂସ୍କୃତି। ସବୁଠୁ ବଡ଼ କଥା ହେଉଛି ଆମ ଗାଁ ନଛିପୁରା, ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଦାନଗଦି ବ୍ଲକର ଗାଁ। ଏ ଗାଁ ହେଉଛି ଗୋଟେ କଳା ବହୁଳ ଗାଁ। ଏ ଗାଁରେ ବହୁତ ବଡ଼ ବଡ଼ କଳାକାର ଥିଲେ ଆମ ଗାଁ ହିସାବରେ, ଆଉ ସେମାନଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ।
ହଁ, ନିହାତି।
ଆଉ ସେମାନଙ୍କର କଳା ଐତିହ୍ୟ, ସେ ଯେଉଁ ପ୍ରାଚୀନ ଜିନିଷ ସେମାନେ ଭଲ ପାଆନ୍ତି, ମୃଦଙ୍ଗ, ଢୋଲକ, ଖଞ୍ଜଣି, ବଂଶୀ, ଏସବୁ ଜିନିଷ ତାକୁ ଦେଖି ଦେଖି ଆମେ ବଡ଼ ହେଇଛୁ। ମୋ ବୋଉ ପାଖରୁ ଶିଖିଛି ସତ, କିନ୍ତୁ ଏ ଗାଁର କଳା ପରିବେଶ, ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କର କଳାରେ ମୁଁ ପ୍ରଭାବିତ ନିଶ୍ଚିତ ହୋଇଛି। ସେଇଥିପାଇଁ ମୁଁ ପ୍ରାଚୀନ ଜିନିଷକୁ ଜାବୁଡ଼ିକି ଧରିଛି ଏବଂ ପ୍ରାୟ ଜୀବିତ ଥିବା ପର୍ଯ୍ୟନ୍ତ ସେ ଜିନିଷ ରହିବ। ଆଉ ଏମିତି ଜିନିଷ ମୁଁ ବ୍ୟବହାର କରୁଛି। ଇଲେକ୍ଟ୍ରୋନିକ୍ସ ଜିନିଷ ମୋତେ ଟିକେ ଆକର୍ଷିତ କରିନାହିଁ, ହେଲେ ବି ଇଲେକ୍ଟ୍ରୋନିକ୍ସ ବେଞ୍ଜୋ, ଜାପାନିଜ ବେଞ୍ଜୋ ମୋ ପାଖରେ ଅଛି, ମୁଁ ତାକୁ ବଜାଏ। ସେ ଲୋକଙ୍କର ଦାନ ମୋ ପ୍ରତି।
ଆପଣ ଏତେ ରିଆଲିଟି ଶୋ ବି ମାନେ ହେଉଛି ଏବେ, ଆପଣ କେଉଁଠି ଟ୍ରାଏ କରିନାହାନ୍ତି ମାନେ ଗାଇବା ପାଇଁ? ଆପଣ ଏତେ ଭଲ ଗାଉଛନ୍ତି, ଏତେ ବ୍ୟୁଟିଫୁଲି ଆପଣଙ୍କର ମାନେ କଣ୍ଠ, ତ ଆପଣ କେଉଁଠି ବି ଟ୍ରାଏ କରିନାହାନ୍ତି ଆପଣ ଯିବା ପାଇଁ?
ନା।
କାହିଁକି ମାନେ ଟ୍ରାଏ
କ'ଣ ପାଇଁ? ଆକ୍ଚୁଆଲି ମୁଁ କେବଳ ଏତେ ଗରିବ ଫ୍ୟାମିଲିର ପିଲା, ମୋର ଗୋଟେ ଇଚ୍ଛା ଥିଲା ମୁଁ ଟିକେ ଶିଖିବି। ଲକ୍ଷ୍ୟଟା ମୋର ଏଇଠି ଥିଲା। କେବେ ବି ମୁଁ ଚାହିଁବି ନଥିଲି ମୁଁ କିଛି କ୍ୟାସେଟ୍ରେ ଗାଇବି କି ମୋତେ ଲୋକ ଦେଖନ୍ତୁ କି ରିଅଲିଟି ଶୋ ଯିବା, ସେମିତି ମୋର ଇଚ୍ଛା ନଥିଲା।
ଖାସ କରିକି ଆମେ ଚାହୁଁଛୁ କି ଆପଣ ଯଦି ଯାଆନ୍ତେ, ମାନେ ଆମ ଗାଁର ଗୌରବ ବୋଲି ଆମେ ଭାବନ୍ତୁ, କାହିଁକିନା ଆପଣ ବାଇ ମିଷ୍ଟେକ୍ ଯଦି ସିଲେକ୍ସନ୍ ହେଇଗଲେ।
ନାଇଁ, ବର୍ତ୍ତମାନ ତ ସେଇଟା ହେବନି। କାହିଁକି ନା ଯେହେତୁ ଯେଉଁ ସମୟରେ ସେଇଟା କରିବାର ଥିଲା ସେତେବେଳେ ମୋତେ ସୁଯୋଗ ମିଳିଲାନି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଲେଭେଲରେ ଅଛି, ଯାହା ବି କରୁଛି, ଆଉ ମୁଁ ଯିବାକୁ ଚାହୁଁନି ଏଇଥିପାଇଁ ଯେ ବର୍ତ୍ତମାନ ମୁଁ କେବଳ ମୋ ପିଲା ଛୁଆଙ୍କ ପାଇଁ କିଛି ଦାନା ଯୋଗାଡ଼ କରୁଛି। ଗରିବ ଅବସ୍ଥାଟା ମୋତେ କାଳ ଖାଉଛି, କାହିଁକିନା ବର୍ତ୍ତମାନ ଯେତିକି ବି ମୋତେ ଲୋକ ଚିହ୍ନିଛନ୍ତି ଗୋଟେ ଗାୟକ ହିସାବରେ କି ଗୋଟେ ମ୍ୟୁଜିସିଆନ୍ ହିସାବରେ, ଏମିତି ବି ଜଣେ ଗୁରୁ ହିସାବରେ ବି ମୋତେ ଗ୍ରହଣ କରିଛନ୍ତି। ବର୍ତ୍ତମାନ ମୁଁ ପୁଣି ଯାଇକି ଆଉ ଥରେ କେଉଁଠି ଟ୍ରାଏ କରିବି ସେଇଟା ମୁଁ ଚାହୁଁନି। ଯଦି କେବେ କିଏ ଡାକିଲେ ସେଇଟା ମୁଁ ମନା କରିବିନି, କିନ୍ତୁ ଯେପର୍ଯ୍ୟନ୍ତ ନ ଡାକିଛନ୍ତି ମୁଁ କେବେ ଯାଇକି, ଛୁଆ ଦିନରୁ ସେଇଟା ମୋ ଦ୍ୱାରା ହେଇନି, ମୁଁ କେବେ ଟ୍ରାଏ କରିନି କେଉଁଠି। ଯାହା ବି ମୋତେ ମିଳିଛି, କିଏ ବି କ୍ୟାସେଟ୍ରେ ଡାକିଛନ୍ତି କେଉଁଠି କ'ଣ ଶୋ କରିବା ପାଇଁ, ତାହେଲେ ସେ ତାଙ୍କ ତରଫରୁ ଡାକିଛନ୍ତି, ମୋ ଇଚ୍ଛା ନଥିଲା କି ନାହିଁ କେବେ।
ଆପଣ କିଛି ମାନେ ସରକାରୀ ସହାୟତା ଚାହୁଁଛନ୍ତି କିଛି ମାନେ ଆମ କମ୍ୟୁନିଟି ରେଡ଼ିଓ ମାଧ୍ୟମରେ କହିବା ପାଇଁ?
ସହାୟତା ତ ମୋତେ ନିଶ୍ଚିତ ଭାବେ ଦରକାର। ଏତେ ସହାୟତା ଦରକାର ଯେ ସେ କଳ୍ପନା ବାହାରେ। କିନ୍ତୁ
ଏଇ ଆପଣ କହିଲେ ମୁଁ ଅଡ଼ିସନ୍ ଯିବିନି, ତାପରେ ଅଡ଼ିସନ୍ ମାନେ କରିବା ପାଇଁ ଭଲ ଲାଗେନି ଆପଣଙ୍କୁ, ତ ସରକାରୀ ସହାୟତା ଆପଣଙ୍କୁ ଦେଲେ ମାନେ ଆପଣ କ'ଣ କରିବା ପାଇଁ ସେଥିରେ ଚାହୁଁଛନ୍ତି ସେଇଟା ଟିକେ କହିବେ।
ତ ସହାୟତା ମୋର ମାଗିବା ପାଇଁ ଯଦିଓ ଇଚ୍ଛା ହୁଏନି, କାହିଁକି ନା ମୁଁ ଭାବେ ନିଜକୁ ମୁଁ ବହୁତ ଛୋଟ କଳାକାରଟିଏ, ମୁଁ ଗାଁର ଲୋକ। ଆଉ ଯଦି ବି ମୋତେ କିଏ କେବେ କ୍ୟାସେଟ୍ରେ ଗାଇବାକୁ ଡାକିଛନ୍ତି, ସେଇଟା ମୋ ଗର୍ବ ଗୌରବ ବୋଲି ଭାବେ। କିନ୍ତୁ ମୁଁ ଚେଷ୍ଟା କରେନି କହିବାକୁ ଏଥିପାଇଁ ଯେ କାଳେ କିଏ ମନା କରିଦେବ, ମନ ଭାଙ୍ଗିଯିବ। କିନ୍ତୁ ଯଦି କେବେ ବି ମୋତେ ସହାୟତା ମିଳେ, ତାହେଲେ ମୋର ଇଚ୍ଛା ଅଛି ଗୋଟେ ସ୍କୁଲ କରିବି।
ମାନେ ସଙ୍ଗୀତ?
ସଙ୍ଗୀତ ସ୍କୁଲ କରିବି। ଯେଉଁ କଳାଟା ମୋ ପାଖରେ ଅଛି ମୁଁ ବିତରଣ କରିବାକୁ ଚାହୁଁଛି। ଯେଉଁ ପିଲାମାନେ ଆସିବେ, ଯେଉଁ 15 20ଟା ଇନଷ୍ଟ୍ରୁମେଣ୍ଟ ବଜେଇ ଶିଖିଛି, ଗୀତ ଗାଇ ଶିଖିଛି, ଏସବୁ ଜିନିଷ ଶିଖେଇବାକୁ ଚାହୁଁଛି। ମୁଁ ଏଇଟା ମୁଁ କହିପାରିବି ଯେ ଯଦି ମୋତେ ସହାୟତା ମିଳିବାର ଅଛି ତାହେଲେ ଏଇ ବାଟରେ ମିଳୁ। ସେମିତି ରିଆଲିଟି ଶୋ ଇଏ ଶୋ ମୁଁ ସେପଟ ମନ
ମୁଁ ବି ରିକ୍ୱେଷ୍ଟ କରିବି ଆମ ଏଇ ଯେଉଁ ଯାଜପୁରର ମାନେ ପ୍ରଶାସନିକ ଲୋକମାନଙ୍କୁ କି ଆପଣଙ୍କୁ କିଛି ଗୋଟେ ମାନେ ହେଲ୍ପ ତ କରନ୍ତୁ ନିହାତି।
ଯଦି ସେମିତି କିଛି ହେଇଯାଏ, ମୋତେ ଲାଗିବ ଗୋଟେ ବିଚିତ୍ର କଥା ହେଇଗଲା।
ନାଇଁ, ଯଦି ହେଇଯାଏ ସେଇଟା ଭଗବାନଙ୍କ ଉପରେ କଥାବାର୍ତ୍ତା। ତ ଯିବା ଆମେ ସେ ସାଇଡ଼୍ରେ। ଆପଣ କେତେ ଦିନ ହେଲା ମାନେ ଆପଣ ମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେ?
4-5 ବର୍ଷ।
4-5 ବର୍ଷ ହେଲା ରହିଲେଣି। ଆଉ ଖାଲି ମାନେ ଢୋଲକି ବଜାନ୍ତି ନା ତବଲା?
ତବଲା ଫବଲା।
ତବଲା ବି ବଜାନ୍ତି। ଆପଣ କୁଆଡ଼େ ଶୋ ଫୋ ଯାଇଛନ୍ତି ଉମାଦା? ଆପଣ କୁଆଡ଼େ ନେଇଛନ୍ତି ଉମାଦା?
ନିଶ୍ଚିତ ନିଶ୍ଚିତ। ସେ ମୋ ସାଙ୍ଗ, ମୋ ସାନ ଭାଇଟା, ସେ ଗୁରୁ ବୋଲି ସେ ମାନୁଛି। ସେଥିପାଇଁ ସେ ମୋ ସହିତ ବହୁତ ଜାଗା ଯାଇଛି, ଭଲ ଭଲ ଜାଗାରେ ପ୍ରସିଦ୍ଧ। ଆଉ ମୋତେ ବି ତା ହାତଟା ବହୁତ ବଢ଼ିଆ ଲାଗୁଛି। ତା ହାତ ଶିଖିବାଟା କମ୍ ଦିନ, ବହୁତ ମିଠା ତା ହାତ। ସେଥିପାଇଁ ତାକୁ ସାଙ୍ଗରେ ଧରିକି ପଳାଏ।
ସେ କ'ଣ ଏଇ ଯୋଉ ସେମାନେ ଏଇ ଗାଁର ମାନେ ଏଇ ଆପଣଙ୍କ ନିଜ ଗାଁର?
ଗାଁ ପିଲା ସେ, ଗାଁ ଛୁଆ। ଆଉ ସେ ବହୁତ ଭଲ ପିଲା, ମୋତେ ଟିକେ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ତାକୁ ଛାଡ଼େନି, ମୋ ସାଙ୍ଗରେ ସେ ସବୁବେଳେ ଥାଏ।
ମୁଁ ତ ଆପଣଙ୍କୁ ଭଲ ପାଏ, ମୋତେ କାହିଁ ମାନେ ସାଙ୍ଗରେ ରଖୁନାହାନ୍ତି?
ବର୍ତ୍ତମାନ କଥା ହେଉଛି ଆମେ ଗାଁ ଭିତରେ ଅଛୁ।
ଆଚ୍ଛା, ଆଉ ମୁଁ କ'ଣ ସହରରେ ଅଛି? ମୁଁ ବି ଗାଁ ଭିତରେ।
ଦୂରତା ଭିତରେ ରହିବାଟା ହେଉଛି, ନହେଲେ ତ ସବୁବେଳେ ପାଖାପାଖି ଆମେ ବସନ୍ତୁ। ଏଇଆ ହେଉଛି କଥା। ଆଉ ସିଏ ଗାଁରେ ରହୁଛି, ପାଖରେ ରହୁଛି, ଯେହେତୁ ମୋ ପାଖରେ ଗୋଟେ ବାଦ୍ୟକାର ତ ନିହାତି ଦରକାର। ସେଥିପାଇଁ ତାକୁ ପାଖରେ ରଖେ।
ଆପଣଙ୍କ ସ୍ୱର ମୁଁ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ସବୁ ଆପଣଙ୍କ ଚ୍ୟାନେଲ୍ ପୁରା ଗଲି। ସେ ଶ୍ରାବଣୀ ମ୍ୟୁଜିକ୍ ଗୋଟେ ଥିଲା।
ସେଇଟା ମୁଁ ନିଜେ
ନିଜେ ଚ୍ୟାନେଲ୍, ଆପଣ ବି ଦେଖିନେବେ ଶ୍ରାବଣୀ ମ୍ୟୁଜିକ୍। ଆଉ ତ ବହୁତ ବଢ଼ିଆ ମାନେ ଉମାଦାଙ୍କ ସୁର। ଆଉ ବେଶୀ କିଛି ମାନେ କହିବାନି, ବାକି ଦେଖିନେବା ଉମାଦାଙ୍କ ଘର, ଫ୍ୟାମିଲି ଆଣ୍ଡ ତାଙ୍କର ଯେଉଁ ସୁରିଲା ଆବାଜରେ ମାନେ କେମିତି ଲୋକଙ୍କୁ ମାନେ ଭିଉଅର୍ସମାନଙ୍କୁ ସେମାନେ ଦେଖାଉଛନ୍ତି କଳା। ତ
ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ତୁମ ଶ୍ରୀ ଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ। ମୁରାରୀ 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 ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ମୁଁ ଶୁଣିଥିଲି ଆପଣ ସେ ଯେଉଁ ୟୁଟ୍ୟୁବରେ ଗୋଟେ ଗୀତ ଶୁଣିଥିଲି ଆପଣଙ୍କର, କ'ଣ ମୁକୁନ୍ଦ ମୁରାରୀ କ'ଣ ଗୋଟେ ଗୀତ ଶୁଣିଥିଲି। ତ ମୋ ସାଇଟ୍ରେ ବି ମୁଁ ତାକୁ ପବ୍ଲିଶ କରିଥିଲି। ତ ସେ ଗୀତଟା ଟିକେ।
ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। याद करा जब तेरियां मीठियां बातां, अल्लाह मौला, अल्लाह मौला।
ବ୍ୟୁଟିଫୁଲ୍।
जिए तड़पावे जावे अल्लाह, यादां तेरियां।
ଉମାଦା, ଆପଣ ଯେଉଁ କ୍ୟାସେଟ୍ କରିଛନ୍ତି ତା ଭିତରୁ ଗୋଟେ ଗୀତ ଗାଇବେ?
ତା ଭିତରୁ ମୋତେ ଗୋଟେ ଭଲ ଲାଗେ ଗୀତ। ଫାଷ୍ଟ ଫାଷ୍ଟ ଯେବେ ଗାଉଥିଲି କ୍ୟାସେଟ୍ରେ, ସେତେବେଳେ ସେ ରେକର୍ଡ଼ିଂ ହେଇଥିଲା।
ଗାଇଲେ ଟିକେ।
ଗୋଟେ ତାରିଣୀ ଭଜନ।
ଯେବେ ପ୍ରାଣ ଯିବ ତୋର ଚାଲି, ତୁ ଡାକୁଥିବୁ ଖାଲି ସେଇ ମା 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 ବୋଲି, ଶରଧାରେ କୋଳେଇ ସେ ନେବ, ଯମଦଣ୍ଡ ତତେ ନ ଲାଗିବ।
ଦେଖିବା ଉମାଦାଙ୍କ ତାଙ୍କ ଧର୍ମପତ୍ନୀ, ୱାଇଫ୍, ଇଏ ତାଙ୍କ ଛୋଟ କୁନି ଝିଅ କ୍ୟୁଟି, ଆଉ ଇଏ ହେଉଛନ୍ତି ତାଙ୍କ ସାନ ବୋହୂ, ଆଉ ଇଏ ତାଙ୍କ ପୁଅ, ଇଏ ତାଙ୍କ ଝିଅ। ସୋ ଇଏ ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ। ଆଉ ତାଙ୍କ ବାପା ମାଆଙ୍କୁ ଦେଖେଇବା, ବାପା ଆଉ ମା, ଆଉ ଇଏ ତାଙ୍କ ନାତି ନାତୁଣୀ ଦେଖନ୍ତୁ। ହଁ ଜେଜେମା, ଆପଣ ଗୀତ ଗାଆନ୍ତି କି ଦାଦାଙ୍କ ପରିକା? ପିଲାଦିନେ ଗାଉଥିଲେ, ଏବେ ଆଉ ଛାଡ଼ି ଦେଇଛନ୍ତି? ଆଚ୍ଛା, ଏବେ ସ୍ୱର ହଉନି। ହଁ, ଠିକ୍ ଅଛି, thank you. ତାଙ୍କ ଜେଜେମା ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ଜେଜେମା। ଏଇଟା ଏଇ ଜିନିଷଟାକୁ ମୁଁ ଟିକେ ବୁଝିପାରୁନି, ବା ସାନ୍ତାଳୀର କିଛି ୟୁଟ୍ୟୁବରେ ଦେଖିଥିଲି ତ ସେଇ ଟାଇପ୍ର କିଛି କିଛି ଲାଗୁଛି। ଏଇଟା କ'ଣ ଆକ୍ଚୁଆଲି, କ'ଣ ଭାବିକି?
ଇଏ ଜିନିଷ ଇଏ ଓଡ଼ିଶାରେ ପ୍ରଚଳିତ ଜିନିଷ ନୁହଁ, ଇଏ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଟାଇଆଳଙ୍କର ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଏବେ ମୁମ୍ବାଇରେ ବି ୟାର ପ୍ରଚଳିତ ବେଶୀ। ତାକୁ ମୁଁ ୟୁଟ୍ୟୁବରେ ଦେଖିକି ୟାକୁ ବନେଇଛି।
ଆଚ୍ଛା, ୟୁଟ୍ୟୁବରେ, ମୁଁ ବି ତ ୟୁଟ୍ୟୁବରେ ଦେଖିଥିଲି। ଆପଣମାନେ ନିଶ୍ଚିତ ଜାଣିଥିବେ ଏଇଟା ମାନେ କ'ଣ। ଏଇଟା ହେଉଛି ହାରମୋନିୟମ ଦାଦାଙ୍କର। ଆଉ ଯେତେ ବି ଜିନିଷ ଆପଣମାନେ ଏଇଠି ଦେଖୁଛନ୍ତି, ସବୁ ଜିନିଷ ସେମାନେ ନିଜ ହାତରୁ କେହି ମାନେ କିଣି ବି ନାହାନ୍ତି। ତାଙ୍କୁ ମାନେ ତାଙ୍କୁ ପୁରସ୍କାର ମିଳିଛି ବା ତାଙ୍କୁ ଯେଉଁମାନେ ଖୁସିରେ ମାନେ ଏଇସବୁ ଜିନିଷ ପ୍ରଦାନ କରିଛନ୍ତି। କ'ଣ ଏଇଟା?
ଇଏ ହେଉଛି ଭାଇଲେନ୍, ୟୁନିକ୍ ଜିନିଷ। ଇଏ ସବୁଠୁ ବହୁତ ମିଠା ଜିନିଷ। ଇଏ ହେଉଛି made in United of Kingdom. Made in UK.
UK, ଆଚ୍ଛା।
ସେଟା ଦାନ କରିଦେଲେ, ସେଇଟା ପରେ ମୋତେ ସବୁ ଜିନିଷ ମିଳିଛି।
ଏଇଟା ଉମାଦା, ଏଇଟା ଆପଣଙ୍କର କ'ଣ, ମାନେ ଏଇଟା କ'ଣ ବୋଲି କହନ୍ତି?
ଏଇଟା ହେଉଛି ସବୁଠାରୁ ବଡ଼ ସ୍ମୃତି। ଇଏ ହେଉଛି ଇଣ୍ଡିଆନ ବେଞ୍ଜୋ।
ଇଣ୍ଡିଆନ ବେଞ୍ଜୋ।
ହଁ, ଏଇଟା ହେଉଛି 55 ମସିହା ଇଂରେଜ ଯିବା ପରେ ଏଇଟା କିଣା ହେଇଥିଲା ମୋ ଗୁରୁ।
କେତେ ଟଙ୍କା ଦେଇ କିଣିଥିଲେ ଆପଣ?
ଏଇଟା ମୁଁ କିଣିନଥିଲି, ମୋ ବାପାଙ୍କ ଠାରୁ ବୟସରେ ବଡ଼ ଇଏ। ୟାକୁ ଯିଏ କିଣିଥିଲେ 11 ଟଙ୍କା ଦେଇ କିଣିଥିଲେ।
11 ଟଙ୍କାରେ କିଣିଥିଲେ?
ହଁ, ସିଏ ବୁଢ଼ା ହେଇଗଲେ, ମୋତେ ଶିଷ୍ୟ ଭାବରେ ଗ୍ରହଣ କରିକି ମୋତେ ଯୋଗ୍ୟ ଭାବିକି ଏଇ ବେଞ୍ଜୋଟା ଦେଲେ। ତାପରେ ତ ସବୁ ଜିନିଷ ମୋ ପାଖକୁ ଆସିଛି। ଆଉ ଇଏ ହେଉଛି ସେ ଇଣ୍ଡିଆନ ବେଞ୍ଜୋ, କିନ୍ତୁ ଇଏ ଏବେକା ଜିନିଷ।
ଇଏ ଏବେକାର?
ହଁ।
ଆଚ୍ଛା, ସିଏ 55 ମସିହା?
ସେ 55 ମସିହା, ମିନିମମ୍ 60-70 ବର୍ଷ ଜିନିଷ ଆଉ।
ଏ ପୁରୁଣା ସ୍ମୃତି ଆପଣ ବି ମନେ ମାନେ ରଖିଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏତେ ବ୍ୟୁଟିଫୁଲ୍, ଏତେ। ଆମେ ସରକାରଙ୍କ ପାଖରେ ଓ ଆମ ଏଇ ଯାଜପୁର ଜିଲ୍ଲାର ପ୍ରଶାସନିକ ପ୍ରଶାସନ ପାଖରେ ମାନେ ଅନୁରୋଧ କରୁଛୁ କି ଏଇପରି ଛୋଟ ଛୋଟ କଳାକାରମାନଙ୍କୁ ଯଦି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଏଇପରିକା ମାନେ ଯେଉଁ କଳାକାରମାନେ, ଛୋଟ ଛୋଟ କଳାକାରମାନେ ବହୁତ ଆଗକୁ ଯାଇପାରିବେ। ଧନ୍ୟବାଦ।
ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ